ଶ୍ରାବଣ ମାସ ସୋମବାର ହଉ କି ବର୍ଷା ଦିନ, ଯେତେବେଳେ ଜୋରସେ ବର୍ଷା ହେଉଥିବ, ସେଇ ସମୟରେ ଯଦି ଏଇ ଖିଚୁଡ଼ି କରିଦେବେ ନା, ପୁରା ଆତ୍ମା ତୃପ୍ତି ହେଇଯିବ। ନା ଆପଣଙ୍କୁ ଡାଲି କରିବାକୁ ପଡ଼ିବ, ନା ଆପଣଙ୍କୁ କିଛି ତରକାରୀ କରିବାକୁ ପଡ଼ିବ। ଏମିତି ପାଣିଆ ପାଣିଆ ଖିଚୁଡ଼ି କରିଦେବେ, ଗରମ ଗରମ ଖାଇବେ। ଦେଖୁଛନ୍ତି କେମିତି ଧୂଆଁ ଉଠୁଛି, ପୁଣି ବିନା ପିଆଜ ରସୁଣରେ। ଯେକୌଣସି ପିଆଜ ରସୁଣ ଦିନରେ ବିନା ଦିନରେ ଆପଣ କରିକି ଖାଇପାରିବେ ଏଇ ଟାଇପ୍ର ଖିଚୁଡ଼ି। ବିନା ପରିଶ୍ରମରେ ଗୋଟେ ହେଲ୍ଦି ଖିଚୁଡ଼ି ପାଇବେ। କାରଣ ଏଇଟା ମୁଁ ମସୁର ଡାଲିରେ କରିଛି, ଯେଉଁଟାକି ମସୁର ଡାଲିଟା ପ୍ରୋଟିନ୍ ଭରପୁର। ସମସ୍ତେ ମୁଗ ଡାଲିରେ କରନ୍ତି ନା, କିନ୍ତୁ ମୁଁ ଏଇଟା ମସୁର ଡାଲି ଖିଚୁଡ଼ି କରିଛି। ତ ଚାଲନ୍ତୁ, କେମିତି ଏଇଟା କରିଛି। ଏ ଖିଚୁଡ଼ିଟା ବହୁତ ହି ସୁଆଦିଆ ଲାଗିଥାଏ ମୋଟେ, ମାନେ ଆପଣଙ୍କର ତରକାରୀ ଟେନସନ୍ ବି ରହିବନି। ଏଇ ଖିଚୁଡ଼ି ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ। ଏଇଠି ଅରୁଆ ଚାଉଳ ଗୋଟେ ଗିନା ନିଆହେଇଛି, ତା ଦେହରେ ମସୁର ଡାଲି ଅଧା ଗିନା ନିଆହେଇଛି। ମସୁର ଡାଲି ଖିଚୁଡ଼ିଟା ବହୁତ ହି ଭଲ ଲାଗେ। ଆକୁ ଭଲକି ଟିକେ ଧୋଇ ଦେଇକି 2-3 ଥର ପାଣି ଦେଇକି ରଖିଦେବେ, 15 ମିନିଟ୍ ରଖିଦେବେ। ତାପରେ ଛାଙ୍କୁଣିରେ ରଖିଦେବେ ଯେ ଟିକେ ଶୁଖିଯିବ, ତଳେ ପାଣି ନିଗିଡ଼ିଯିବ। ଏଇଟା ମୁଁ ରଖିଦେଲି, 10 ମିନିଟ୍ ରଖିଦେଲି ଛାଙ୍କୁଣିରେ, 15 ମିନିଟ୍ ପାଣିରେ ଓଦା କରିଥିଲି। ଏବେ ରିଫାଇନ୍ ତେଲ 2 ଟେବୁଲ୍ ସ୍ପୁନ୍, ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ପଡ଼ିବ। ଗୁଆ ଘିଅ ରିଫାଇନ୍ ତେଲ ମିଶାଇକି କଲେ ନା ବହୁତ ବଢ଼ିଆ ଲାଗେ ଖିଚୁଡ଼ିଟା। ଜିରା ପଡ଼ିଲା, ତେଜପତ୍ର ପଡ଼ିଲା, କିଛି ଗୋଟା ମସଲା ପଡ଼ିଲା, ମାନେ ଡାଲଚିନି, ଗୁଜୁରାତି, ଗୋଟେ କଳା ଅଳେଇଚ ପକାଇଦେବେ, କିଛି ଗୋଲମରିଚ ଆଉ କିଛି ଲବଙ୍ଗ, ଏତିକି ପକାଇବେ ହେଲେ ୟାର ବାସ୍ନା ବଢ଼ିଆ ଆସିବ। ଆପଣ କଞ୍ଚା ଲଙ୍କା ଦୁଇଟା ପକାଇବେ ନା ଏ ଖିଚୁଡ଼ିରେ, ତାର ଯେଉଁ ବାସ୍ନା। ଏଇଟାକୁ ଭଲକି ଟିକେ ଭାଜିଦେବେ। ଖାଲି ଘିଅରେ କରିପାରିବେ, ଖାଲି ରିଫାଇନ୍ ତେଲ ବି କରିପାରିବେ। ଦୁଇଟା ମିଶାଇକି କଲେ ବଢ଼ିଆ ଲାଗେ। ମୁଁ ଏଠି ଆଳୁ ଦୁଇଟା, ଗାଜରକୁ ଏମିତି କ୍ୟୁବ୍ ଟାଇପ୍ର କାଟି ଦେଇକରି ତାକୁ ମଧ୍ୟ ଭାଜି ଦେଉଛି। ଆପଣ ଫୁଲକୋବି ପକାଇ ପାରିବେ, ବିନ୍ସ ବି ପକାଇ ପାରିବେ, ଯାହା ପରିବା ଥିବ। ମୁଁ କିନ୍ତୁ ଆଳୁ ଆଉ ଗାଜର ୟା ଦେହରେ ପକାଉଛି। ପକାଇକି ତାକୁ ଟିକେ ଭାଜି ଦେଇକି ଘୋଡ଼େଇ ଦେଲି, ଯେମିତି 70% ଏଇଟା ଟିକେ ନରମ ହେଇଯିବ। କାରଣ ଆମର ମସୁର ଡାଲିଟା ବହୁତ ଜଲ୍ଦି ସିଝେ ଆଉ ଅରୁଆ ଚାଉଳ ତ ବହୁତ ଶୀଘ୍ର ହେବ, କାରଣ ମାନେ ପାଣିରେ ବତୁରେଇ ଦେଇଥିଲୁ। ଏବେ ସବୁଗୁଡ଼ା ପଡ଼ିଲା, ଡାଲି ଆଉ ଚାଉଳ ପଡ଼ିଲା। ପଡ଼ିକି ଆକୁ ମଧ୍ୟ ଭଜା ହେବ। 5 ମିନିଟ୍ ଆକୁ ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ବଢ଼ିଆ ଟାଇପ୍ର ବାସ୍ନାଟା ଚାଉଳ ଆଉ ଡାଲିରେ ଲାଗିଯିବ। ଏଇ ଟାଇପ୍ର ଭାଜିଲେ ବି ବଢ଼ିଆ ଲାଗେ। ଏଇ ବାସ୍ନାଟା ବହୁତ ବଢ଼ିଆ ଇ ପଶିବ ଚାଉଳ ଡାଲି ଭିତରେ। ଏଇଟା ମୁଁ 5 ମିନିଟ୍ ଭାଜିଦେଲି। ଆଳୁ ବି ପ୍ରାୟ ସିଝି ଆସିଛି 70%। ଏବେ ଅଦା କୁରା ହେବ। ତେଲରେ ଡାଇରେକ୍ଟ ଅଦା ପକାଇଦେଲେ ନା, ସେ ଅଦାଟା ଲାଗିଯାଏ, ତା ଗନ୍ଧଟା ବି ପଳେଇଯାଏ। ଏଇଟା ପରେ ଭାଜି ସାରିଲା ପରେ ଅଦା କରିକି ପକାଇବେ, ତାର ବାସ୍ନାଟା ବହୁତ ବଢ଼ିଆ ଲାଗେ। କାରଣ ଆମେ ଅଲଗା କିଛି ପକାଉନୁ। ଫ୍ରୋଜେନ୍ ମଟର ତ ଏବେ ବି ମିଳୁଛି। ମଟର ଏଠି ମୁଁ ପକାଇଦେଲି, ଅଧା କପ୍ ମଟର ପକାଇଦେଲି। କାରଣ ଏଇ ଯେଉଁ ଗ୍ରୀନ୍ ମଟର ପକାଇଲେ ନା, ବହୁତ ବଢ଼ିଆ ଦିଶେ ବି, ଲାଗେ ବି ବଢ଼ିଆ। ମୁଁ କହିଛି ଆପଣଙ୍କୁ, ଫୁଲକୋବି ପକାଇ ପାରିବେ, ବିନ୍ସ ପକାଇ ପାରିବେ, ଯାହା ପକାଇ ପାରିବେ। ଏଠି ହଳଦୀ ପଡ଼ିଲା ହାଫ୍ ଟି ସ୍ପୁନ୍। ଟିକେ କଲର୍ ଆସିଲେ ବଢ଼ିଆ ଲାଗେ ନା ଖିଚୁଡ଼ିଟା। ଏମିତିରେ ଆପଣ ହଳଦୀ ନ ପକାଇ କରିପାରିବେ, କିନ୍ତୁ ହଳଦୀ ପକାଇଲେ ତା ରଙ୍ଗଟା ବଢ଼ିଆ ଆସିବ। ଆଉ ଏଥିରେ ମୁଁ ଲଙ୍କାଗୁଣ୍ଡ ପକାଇନି, କାରଣ କଞ୍ଚା ଲଙ୍କା ପକାଇଛି। ଆକୁ ସେମିତି 5 ମିନିଟ୍ ଭଲ ରଖିକିରି ଭାଜିଦେଲି, ହଳଦୀର ସ୍ମେଲଟା ଟିକେ ପଳେଇବ। ଏବେ ଗରମ ପାଣି ପଡ଼ିବ। ଗରମ ପାଣି ବେଶୀ ପଡ଼ିବ, ଯେହେତୁ ଦେଢ଼ ଗିନା ମୁଁ ଟୋଟାଲ୍ ନେଇଥିଲି ଡାଲି ଚାଉଳ ମିଶାଇକିରି। ଏଇଠି 5 ଗିନା ପାଣି ପଡ଼ିବ, କାରଣ ଏଇଟା ଟିକେ ପାଣିଆ ପାଣିଟା ଖିଚୁଡ଼ି ହେଲେ ବଢ଼ିଆ ଲାଗିବ। ଏଇ ଟାଇପ୍ର ପାଣି ଦେଇଦେଲି 5 ଗିନା। ଦେଇକି ତାକୁ ଘୋଡ଼େଇକିରି ଛାଡ଼ିଦେବା। ବେଶୀ ସମୟ ଘୋଡ଼େଇବାନି, ଜଷ୍ଟ ମିଡ଼ିୟମ୍ ଫ୍ଲେମ୍, ନହେଲେ ଉତୁରିଯିବ। ମିଡ଼ିୟମ୍ ଫ୍ଲେମ୍ ସିମ୍ରେ ଘୋଡ଼େଇବେ। 10 ମିନିଟ୍ ଘୋଡ଼େଇ ଦେଲେ ଆପଣଙ୍କର ଭାତ ପୁରା ପରଫେକ୍ଟ ଟାଇପ୍ର ହେଇଯିବ। କିନ୍ତୁ ଏଇଟା ଟିକେ ଆଉ ଟିକେ ପାଣିଆ ପାଣିଆ ହେବ। ଆପଣ ଏଥିରେ ଆଉ ଟିକେ ଗରମ ପାଣି ପକାଇବେ। ଯଦି ଏମିତି ଖାଇବେ ଖାଇବେ, ନହେଲେ ଯଦି ପାଣିଆ ଖିଚୁଡ଼ି କରିବାକୁ ଚାହୁଁଛନ୍ତି, ଆହୁରି ପାଣି ପଡ଼ିବ। ଲୁଣ ଟିକେ ଏବେ ପଡ଼ିବ। ଫାଷ୍ଟ ଲୁଣ ପକାଇ ନଥିଲି ମୁଁ, ଏବେ ଲୁଣ ପଡ଼ିଲା। ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ପ୍ରାୟ 1 ଟି ସ୍ପୁନ୍ ଏଥିରେ ଲୁଣ ପଡ଼ିବ। ଲୁଣ ପକାଇକି ଚିନି ଆଧିରେ ପକାଉନି। ଯଦି ଆପଣ ମିଠା ଖାଇବା ଇଚ୍ଛା, ଏଇଠି ଅଳ୍ପ ଟିକେ ମିଠା ଯଦି ଖାଇବେ, 1 ଟେବୁଲ୍ ସ୍ପୁନ୍ କି 2 ଟେବୁଲ୍ ସ୍ପୁନ୍ ଚିନି ବି ପକାଇ ପାରିବେ। କିନ୍ତୁ ଏଠି ମିଠା ଖିଚୁଡ଼ି ଆମେ କରୁନି, ସିଠା ଖିଚୁଡ଼ି କରିଛି। ସେପଟେ ଭାତଟା ଘୋଡ଼ି ଦେଇଥିଲି ମୁଁ ସିମ୍ରେ। ଏବେ ତାକୁ ଟିକେ ଛୁଙ୍କ ଦେବା, ମାନେ ଡ୍ରାଏ ଫ୍ରୁଟ୍ସ ପକାଇବା। ଏମିତି ଘିଅ ପକାଇକିରି କାଜୁ ଟିକେ ବେଶିକି ନେଲେ ବଢ଼ିଆ ଲାଗେ। କାଜୁ ଟିକେ ଭାଜିଦେଲା ପରେ ୟା ଦେହରେ ଟିକେ ଜିରା, ହେଙ୍ଗୁ। ହେଙ୍ଗୁର ବାସ୍ନା ତ ବହୁତ ବଢ଼ିଆ ଲାଗେ ଖିଚୁଡ଼ିରେ। ଏଇଟା ପୁରା ଭଜା ହେବ। ଦେଖୁଛନ୍ତି, କଲର୍ ବି ବଢ଼ିଆ ଆସୁଛି କାଜୁର। ସବୁବେଳେ କାଜୁଟା ଭାଜିକି ପକାଇବେ ଘିଅରେ ଯେ ଖିଚୁଡ଼ିଟା ବଢ଼ିଆ ଲାଗେ। ଏଇଟା କଲା ପରେ କିସମିସ୍ ଶେଷରେ ପକାଇବେ, କାରଣ କିସମିସଟା ଆମର ସାଙ୍ଗେ ସାଙ୍ଗେ ଫୁଲିଯିବ। ଏଇଟା ପରେ କିସମିସ୍ ମୁଁ ପକାଇଦେଲି। ପକାଇଲା ପରେ ଆକୁ ଟିକେ ଭାଜିଦେଲି, ଯେହେତୁ କିସମିସଟା ଟିକେ ଶୀଘ୍ର ହେଇଯାଏ। ଏବେ ଏଟାକୁ ଆଣିକି ଏ ଖିଚୁଡ଼ି ଦେହରେ ପଡ଼ିଗଲା।
ଯେତେବେଳେ ଆପଣ ଖାଇବେ ନା, ଗରମ ଗରମ ଖାଇବେ ଯଦି ଠିକ୍ ଅଛି, କିନ୍ତୁ ଥଣ୍ଡା ହେଲା ପରେ ସେ ଟିକେ ପାଣି ମରିଯିବ। ମୁଁ ଏଇ ଟାଇପ୍ର କରିକି ଖାଇବି। ଆପଣ ଯଦି ମାନେ ଆହୁରି ପାଣିଆ କରିବାକୁ ଚାହିଁବେ, ଆହୁରି ଟିକେ ଗରମ ପାଣି ପକାଇବେ। କିନ୍ତୁ ଏଇ ଟାଇପ୍ର ଖାଇଲେ ବଢ଼ିଆ ଲାଗେ। ମନେ ରଖନ୍ତୁ, ଯଦି ବହୁତ ଡେରିରେ ଖାଉଛନ୍ତି, କରିସାରିଲା ପରେ ପାଣିଆ ପାଣିଆଟା ପୁରା କମିଯିବ, ଶୁଖିଲା ହେଇଯିବ, ଗରମ ପାଣି ମିଶାଇ ଦେବେ। ଏଇ ଟାଇପ୍ର ଖିଚୁଡ଼ିଟା କରନ୍ତୁ ନା, ପୁରା ଏକଦମ ମସୁର ଡାଲି ଖିଚୁଡ଼ି, ବହୁତ ହି ପ୍ରୋଟିନ୍, ବହୁତ ହି ବଢ଼ିଆ ଲାଗେ। ପିଲାମାନଙ୍କଠୁ ବଡ଼ମାନଙ୍କଠୁ ସମସ୍ତଙ୍କୁ ଖିଚୁଡ଼ି ନିହାତି ଭଲ ଲାଗିବ। ଯଦି ଭଲ ଲାଗିଲା, ଆପଣ ଯଦି ନୂଆ ଥିବେ, ୟୁଟ୍ୟୁବ୍ ଥିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଫେସବୁକ୍ରେ ଥିଲେ ଫଲୋ କରନ୍ତୁ। ଆଉ ଏଇ ଟାଇପ୍ର ଖିଚୁଡ଼ି କରିକି କିଛି କମେଣ୍ଟ ଦିଅନ୍ତୁ, କେମିତି ଲାଗିଲା ଖିଚୁଡ଼ିଟା। ସେୟାର ବି କରନ୍ତୁ, ସମସ୍ତେ ଜାଣିଲେ ସିନା ବଢ଼ିଆ ଲାଗିବ। ରହିଲି, ଗୀତାଶ୍ରୀ।